ରାୟଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର ପ୍ରତାରଣାକୁ ନେଇ ଗର୍ଜିଲେ ନେତା ଓ କର୍ମୀ। ରାୟଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ବ୍ଲକ ସମ୍ମୁଖଠାରୁ ବୁରୁଜାଙ୍ଗର ଶତାଧିକ ସଂଖ୍ୟକ ବିଜୁ ପ୍ରେମୀ ଏଥିରେ ସାମିଲ ହୋଇଥିଲେ। କର୍ମୀ ଓ ନେତା ବ୍ଲକ ସମ୍ମୁଖରୁ ବାହାରି ବୁରୁଜାଙ୍ଗ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟରେ ସରକାର ଆସିଲେ ସମସ୍ତ ବର୍ଗର ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କାରୁ ଅଧିକ ପ୍ରଦାନ, 300 ୟୁନିଟ୍ ବିଜୁଳି ଛାଡ଼, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ପ୍ରଦାନ, ଚିଟ୍ଫଣ୍ଡ ଟଙ୍କା ପ୍ରଦାନ ଭଳି ଓଡ଼ିଆ ଅସ୍ମିତା, ମଦମୁକ୍ତି ଓଡ଼ିଶା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି କରିବା ଭଳି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ତାହା ପାଳନ ନକରି ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକ କରିଛି। ସେହିପରି ସୁଭଦ୍ରା ଯୋଜନାରେ ପାତର ଅନ୍ତର କରି ମହିଳାଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ କରି ବିଜେପି ସରକାରଙ୍କ ବିରୋଧରେ ବିଭିନ୍ନ ନେତା ଓ କର୍ମୀ ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ଗୁଣପୁର ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ପୂର୍ବତନ ବିଜେଡି ଜିଲ୍ଲା ସଭାପତି ବସନ୍ତ ଦାସ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ ମୋହନ, ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଅନ୍ତର୍ଜାମୀ ଗମାଙ୍ଗ, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଉଦୟଗିରି ବ୍ଲକର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ରାୟଗଡ଼ ବ୍ଲକର 13 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ସଭ୍ୟା ଗୌତମୀ ଜାନି, 14 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, ପୂର୍ବତନ ସମିତି ଏମ୍ଫିଏଲ୍ ସ୍ୱାଲା ସିଂହା ଜାହ୍ନବୀ ଚିଞ୍ଚାଣୀ, ଅଭିଶ୍ୱର ମିଶାଲ, କାଇନ ସୋଲାଙ୍ଗ ସିଂ ସମେତ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ପୂର୍ବ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଏବଂ ବର୍ତ୍ତମାନ ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ପ୍ରତାରଣା କରୁଥିବା ବିଷୟରେ ନେତାମାନେ ନିଜ ନିଜ ବକ୍ତବ୍ୟରେ ସରକାରଙ୍କୁ ସମାଲୋଚନା କରିଥିଲେ।
ଦେଖନ୍ତୁ, ଆଜି ଆମେ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଏଥିରେ ଆମର ଜିଲ୍ଲା ସଭାପତି ଆଉ ଆମର ପୂର୍ବତନ ସଭାପତି ଏବଂ ଆମର ବିଧାୟକ ପ୍ରାର୍ଥୀ ସମସ୍ତେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମେ ଏହି ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ, ସିଏ ଥିଲାବେଳକୁ ଯାହା ସବୁ ଯୋଜନା କରିଯାଇଛନ୍ତି, ସେ ଯୋଜନାକୁ କେବଳ ଏମାନେ କଲର୍ ମାରିକି ବା କଥା କହିକିରି ଏମାନେ ସେଇଟାକୁ ଟାଳି ଦେଉଛନ୍ତି। ତେଣୁକରି ସେ ଜିନିଷକୁ ବିରୋଧ କରି ଆମେ ଗତ 5 ମାସ ହେଇଗଲାଣି ସରକାର ଆସିଲାଣି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ସେ ସୁଭଦ୍ରା ଯୋଜନା ହେଉ, ସେ ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ସବୁ ବୁଝେଇଛୁ, କହିଛୁ ଆଉ ଲୋକଙ୍କର ଆମେ ସହଯୋଗ ପାଇଛୁ। ଧନ୍ୟବାଦ।
ବାହାରଣ କଲା ପରେ ଶାସନ ବୋଲିଆ କ'ଣ ଜିନିଷ କିଏ ଲୋକ ଜାଣିପାରୁନାହାନ୍ତି। ଆଡ଼ମିନିଷ୍ଟ୍ରେସନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଶାସନ ବାହାରେ ସମସ୍ତେ ଥରୁଥିଲେ, ଆଡ଼ମିନିଷ୍ଟ୍ରେସନ କ'ଣ ସମସ୍ତେ ଜାଣିପାରୁଥିଲେ। ଇଭେନ୍ ଗୋଟେ ଚାଉଳ କେସ୍ ବି ହେରଫେର କରିବାକୁ ଭୟ ଥିଲା। ଆଜି ସବୁ ଚାଉଳ ଦିଆହେଉଛି, ପୁଣି ଟାକୁଆ କୋର୍ଟ ଆସିଲା। ଦୀର୍ଘ 5-6 ମାସ ହେଲା ସେ ଚାଉଳ ପାଇନଥିବ, ଆମ୍ବ ଟାକୁଆ ଖାଇଥିବ, ତାକୁ ତଦାରଖ କରିବାକୁ ପଡ଼ିବ, ନହେଲେ କ'ଣ କୁଆଡ଼େ ଆସିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଭାର ଗ୍ରହଣ କଲେ, ସରକାରୀ ଚାକିରିଆମାନଙ୍କୁ ଦରମା ନଥିଲା। ବିଭିନ୍ନ ଯୋଜନା ଯାକ ଆଜି କରି ସାରା ଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଯେଉଁଦିନଠାରୁ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଜନସଚେତନା କରିଥାନ୍ତି। ନିଜର ଯେଉଁ ସରକାରଙ୍କ ଉନ୍ନୟନ ଯୋଜନା ଗୁଡ଼ିକ ଠିକ୍ ଭାବେ ପହଞ୍ଚି ପାରୁଛି ନା ନାହିଁ, ଆଉ କ'ଣ ଅଭାବ ଅସୁବିଧା ରହିଛି, ତାର ଗୋଟେ ମାଧ୍ୟମ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସଶକ୍ତ ବିରୋଧୀ ଦଳ ନେତା ହିସାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ଦଳର ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଆମର ଯେଉଁ ପଦଯାତ୍ରା ହେଉଥିଲା ଦୀର୍ଘ 5 ମାସ ହେଲାଣି, ଯେଉଁ ସରକାର ଜୁମଲା ସରକାର ଯେଉଁ ମିଛ କଥା ଦେଇ ଆଜି ଶାସନ ଭାର ଗ୍ରହଣ କରିବାକୁ ଆସିଛି, ସବୁ କ୍ଷେତ୍ରରେ ବିଫଳ ହେଇଛି। ଇଭେନ୍ ଯେଉଁଠି ନ ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ଗୁଣପୁର ରଘୁନାଥ ଗମାଙ୍ଗ ସାର୍ ଆଜି ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ଆମେ ଆଜି ଆଗକୁ ଯାଇଥିଲୁ। ଆଜି ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ଆଜି ଆମର ଲୋକାଭିମୁଖ୍ୟ କରାଗଲା। ଆମର ପ୍ରତିବର୍ଷ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି ଜିଲ୍ଲାର ବ୍ଲକରେ, ସଦର ମହକୁମା ଏବଂ ପଞ୍ଚାୟତ ଠାରୁ ଆରମ୍ଭ କରିକି ସବୁ ଜାଗାରେ ଏହି କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନର ସରକାର ଯେଉଁ ପ୍ରକାର ବିକାଶକୁ ଯେଉଁ ଜବାବ ଦେଇଥିଲେ, ଲୋକମାନଙ୍କୁ ଯେଉଁ କହିଥିଲେ ବିକାଶ ପାଇଁ।
ରାୟଗଡ଼ା ବ୍ଲକରୁ ଟିକି ଲିମାଙ୍କ ରିପୋର୍ଟ, BE news Odisha.